ରୋଟାରୀ କ୍ଲବ କଳିଙ୍ଗନଗରର 12ତମ ଅଧିଷ୍ଠାନ ଉତ୍ସବ କାଲି ବୁଧବାର ଦିନ ସନ୍ଧ୍ୟାରେ ହୋଟେଲ ଯଯାତି କୋର୍ଟୟାର୍ଡ ଠାରେ କ୍ଲବର 2024-25ର ସଭାପତି ରୋଟାରିଆନ କମଳ ଲୋଚନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା 3262 ଡିଜି ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ, ଓଏଜି ସୁଭାଷ ଚନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚ ପରିଚାଳକ ରୋଟାରିଆନ ଲୋକନାଥ ରାଉତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ମହେନ୍ଦ୍ର କୁମାର ପଣ୍ଡାଙ୍କ ସାନ ଝିଅ ରୋଶନୀ ପଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ରୋଟାରିଆନ ଇଞ୍ଜିନିୟର କମଳ ଲୋଚନ ସାହୁ 2024-25 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ରୋଟାରିଆନ ମନୋଜ କୁମାର ବାରିକଙ୍କୁ 2025-26 ବର୍ଷର ସଭାପତି ଭାବେ ଦାୟିତ୍ୱ ଭାର ଅର୍ପଣ ପୂର୍ବକ ଶପଥ ପାଠ କରାଯିବା ସହିତ ନୂତନ ସଭାପତି ରୋଟାରିଆନ ଶ୍ରୀ ବାରିକଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସର୍ଗିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 25-26 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ ସଞ୍ଜୟ କୁମାର ମିଶ୍ରଙ୍କୁ ଦାୟିତ୍ୱ ଭାର ଅର୍ପଣ କରାଯାଇଥିଲା। ଦୁଇ ଜଣ ନୂତନ ସଭ୍ୟଙ୍କୁ କ୍ଲବରେ ସାମିଲ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂତନ ସଭ୍ୟ ହେଲେ ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ରୋଟାରିଆନ ଅମ୍ବିକା ପ୍ରସାଦ ସାମଲ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ବିଶିଷ୍ଟ ଅତିଥିମାନଙ୍କ କର କମଳରେ କ୍ଲବର ବାର୍ଷିକ ପତ୍ରିକା ଶିଳ୍ପକଳା କଳିଙ୍ଗ ନଗରର ଉନ୍ମୋଚନ ହୋଇଥିଲା। ଏଜି ରୋଟାରିଆନ ସୁଭାଷ ଚନ୍ଦ୍ର ମହାପାତ୍ର, ମୁଖ୍ୟ ଅତିଥି ଡିଜି ମନୋଜ କୁମାର ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସର୍ଜେଣ୍ଟ ରୋଟାରିଆନ ସୂର୍ଯ୍ୟକାନ୍ତ ବିଶ୍ୱାଳ ଉପସ୍ଥାନ ତଥ୍ୟ ପ୍ରଦାନ କରିଥିଲେ। ରୋଟାରିଆନ ଦିନେଶ କୁମାର ସାହୁ ଧନ୍ୟବାଦ ଅର୍ପଣ କରିବା ପରେ ନୂତନ ସଭାପତି ରୋଟାରିଆନ ମନୋଜ କୁମାର ବାରିକ ସଭାକୁ ଭଙ୍ଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କ୍ଲବର କର୍ମକର୍ତ୍ତା, ପଦସ୍ଥ ଅଧିକାରୀ, ବିଶିଷ୍ଟ ବ୍ୟକ୍ତି ବିଶେଷ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ରୋଟାରିଆନ ସୁଦୀପ କୁମାର ମିଶ୍ର, ଅକ୍ଷୟ ପତି, ରୋଟାରିଆନ ଲୋକନାଥ ରାଉତ, ରୋଟାରିଆନ ଦେବସ୍ମିତା ସାହୁ, ରୋଟାରିଆନ ଅଚ୍ୟୁତାନନ୍ଦ ମହାନ୍ତି, ରୋଟାରିଆନ ମହେନ୍ଦ୍ର ପଣ୍ଡା, ସଂଗ୍ରାମ କେଶରୀ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ସୁଶାନ୍ତ ବରାଳ, ପରମେଶ୍ୱର ଦାସ, ଶିବାନନ୍ଦ ନାୟକ, ଦେବ କଲ୍ୟାଣ ଦାସ, ରାମଚନ୍ଦ୍ର ସେନାପତି, ସଞ୍ଜୟ ବୋଇତେଇ, ଯୁଧିଷ୍ଠିର ତରାଇ, କୈଳାସ ଚନ୍ଦ୍ର ସାହୁ, ଜୟନ୍ତ ଦାସ, ହେମନ୍ତ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇ ଉତ୍ସାହିତ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।